ରଣକ୍ଷେତ୍ର ପାଲଟିଲା ରାଜମହଲ ଛକ। ଯୁବ କଂଗ୍ରେସ ଶକ୍ତି ପ୍ରଦର୍ଶନ ପାଇଁ ନବୀନ ନିବାସ ଘେରାଉ ଉଦ୍ୟମ କରିଥିଲେ। ଆଉ ଏତିକି ବେଳେ ପୋଲିସ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଧସ୍ତାଧସ୍ତି। ମୁହାଁମୁହିଁ ଭିତରେ ଗିରଫ ହୋଇଥିଲେ ଶହ ଶହ କଂଗ୍ରେସ କର୍ମୀ।
ରାଜମହଲ ଛକରେ ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ଶକ୍ତି ଦେଖାଇବାକୁ ଯୁବ କଂଗ୍ରେସର ଉଦ୍ୟମ ବେଳେ ବାଟ ଓଗାଳିଛି ପୋଲିସ। ଅବସର ଥିଲା ଯୁବ କଂଗ୍ରେସର ଓଡ଼ିଶା ବଞ୍ଚାଅ ଭାରତ ବଞ୍ଚାଅ ସମାବେଶ। ବିଶାଳ ରାଲିରେ ଯାଇ ନବୀନ ନିବାସ ଘେରିବାକୁ ଯୋଜନା କରିଥିଲେ ଯୁବ କଂଗ୍ରେସ କର୍ମୀ। ଦାବି, ବେକାର ଯୁବକ ଯୁବତୀଙ୍କୁ ଭତ୍ତା, ଚାଷୀଙ୍କୁ ବିନା ସୁଧରେ ଋଣ, ଋଣ ଛାଡ଼, ମାଗଣା ବିଜୁଳି। ଗର୍ଜନ ତର୍ଜନ କରିଥିଲା କଂଗ୍ରେସର ଯୁବ ବାହିନୀ। ରାଜମହଲ ଛକରେ କର୍ଡନ ଭାଙ୍ଗି ନବୀନ ନିବାସ ଆଡ଼କୁ ଯିବାବେଳେ 400ରୁ ଅଧିକ କର୍ମୀଙ୍କୁ ଗିରଫ କରିଛି ପୋଲିସ।
ओडिशा प्रदेश युवा कांग्रेस के द्वारा भारत बचाओ जन आंदोलन कार्यक्रम के तरफ से इस सरकार को फेंकने का काम हम करेंगे। या देखा होगा, यहाँ का नौजवान 5000 6000 के लिए दूसरे स्टेट में जाके सिक्योरिटी का काम कर रहा है। इसको एक बार उसके बारे में देखना नहीं होगा। 60 लाख लोग है, उसके बारे में कभी ना मीडिया में आता है ना बाहर आता है।
ଆମର ଦାବି ଥିଲା, ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଯେପର୍ଯ୍ୟନ୍ତ ନିଯୁକ୍ତି ନ ମିଳିଛି, ଆମେ ଦାବି କରୁଛୁ ତୁରନ୍ତ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ତାଙ୍କୁ ଭତ୍ତା ପ୍ରଦାନ କରନ୍ତୁ।
କୃଷି ଋଣ ଛାଡ଼ ନାହିଁ, କୃଷିକି ଅତ୍ୟାଚାର, ନିନ୍ଦା, କେସ୍, ମୃତ୍ୟୁକୁ ସେ ଚାଷୀ ଯୋଉ ହତ୍ୟା ନିଜେ ଆତ୍ମହତ୍ୟା କରି ତା ମାନିବାକୁ ସରକାର ପ୍ରସ୍ତୁତ ନୁହଁ। ତାରି ବିରୁଦ୍ଧରେ ଆଜି ଯୁବ କଂଗ୍ରେସ ତରଫରୁ ଆମେ ଆନ୍ଦୋଳନ କରୁଛୁ। ଅନ୍ୟାୟରେ ଆମକୁ ଆରେଷ୍ଟ କରାହେଇଛି।
ରାଜ୍ୟ ସରକାରକୁ ଘେରିବାକୁ ଏହି ବିରାଟ ଆୟୋଜନ କରିଥିଲା କଂଗ୍ରେସ। ସମାବେଶରେ ଅଖିଳ ଭାରତ ଯୁବ କଂଗ୍ରେସର ବହୁ ନେତା ସାମିଲ ହୋଇଥିଲେ।
ରାଜମହଲ ଛକରେ ତାଙ୍କୁ ଅଟକାଯାଇଥିଲା ଏବଂ ତାଙ୍କୁ ଯେଉଁମାନେ ପ୍ରୋଟେଷ୍ଟର ଥିଲେ, ବହୁତ ପ୍ରୋଟେଷ୍ଟରଙ୍କୁ ଆରେଷ୍ଟ କରାଇକି ନିଆଯାଇଛି। ଏବେ ରାସ୍ତା କ୍ଲିୟର ଅଛି ଏବଂ ଏବେ ନର୍ମାଲ।
ଶାନ୍ତିପୂର୍ଣ୍ଣ ଥିଲା ନା ଅଶାନ୍ତି?
ସେମାନେ ଚେଷ୍ଟା କରିଥିଲେ ବାରିକେଡ୍ ଭାଙ୍ଗିବା ପାଇଁ, ବଟ୍ ପୋଲିସ ତାଙ୍କୁ ପ୍ରିଭେଣ୍ଟ କରିକି ଆରେଷ୍ଟ କରିଥିଲା।
ଆଗକୁ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସ ଆନ୍ଦୋଳନ କରିବ। ବିଭିନ୍ନ ସମସ୍ୟାର ସମାଧାନ ଓ ଲୋକଙ୍କ ସୁବିଧା ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦଳ ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଦୀପକଙ୍କ ସହ ଆଲୋକ ପ୍ରଧାନ ଓ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।